ଜଗନ୍ନାଥ। ଆଉ ଇଏ ଯେଉଁ ଲୋକଙ୍କୁ ଦେଖୁଛନ୍ତି, ଇଏ ମାନେ ଆଙ୍କର ଗୋଟେ ଆଇଡି ଅଛି। ତମ ଆଇଡି ନାଁ କ'ଣ କୁହ?
ଭୁବନେଶ୍ୱର ବୋହୂ।
ଭୁବନେଶ୍ୱର ବୋହୂ। ଆଉ ଆମର ଯେଉଁ ଆଇଡ଼ିରେ ଯେଉଁମାନେ ଆମର ଯେଉଁମାନେ ଲୋକ ଯେଉଁମାନେ ଦେଖୁଛନ୍ତି, ଆଉ ଆମ ଭୁବନେଶ୍ୱର ବୋହୂକୁ ଟିକେ ସପୋର୍ଟ କରିବେ ଆଇଡ଼ିକି। ଆଉ ମୋ ସାଙ୍ଗରେ ବି ଗୋଟେ ଭିଡ଼ିଓ କରିଛନ୍ତି ଆଜି। ଆଉ ସେଇଟା କେଉଁଥିରେ ପଡ଼ିବ? ସାଲେପୁର ହାଫରେ ନା ନିରଞ୍ଜନ ସରେ?
ସାଲେପୁର।
ସାଲେପୁର ହାପରେ ପଡ଼ିବ।
ସାଲେପୁର ହାଫରେ ପଡ଼ିବ। ଆଉ ମୁଁ ଗୋଟା ଅନ୍ଧ ରୋଲ୍ ଆଜି ହେଇଯାଇଥିଲି, ଅନ୍ଧ ରୋଲ୍ କରିଥିଲି ଆଜି। ଆଉ ମାନେ ଇଏ ଆଜି ମୋତେ ବାଟ କଢ଼େଇକି ଆଣିଥିଲେ।
କଣ ମିଛରେ
ଆଉ ଦେଖିବେ, ତାପରେ ତାଙ୍କ ଆଇଡ଼ିକି ବି ଯିବେ, ଭୁବନେଶ୍ୱର ବୋହୂ ଆଇଡ଼ିକି ଯିବେ, ସେଠି ନିଶ୍ଚିନ୍ତ ଫଲୋ କରିବେ, ଲାଇକ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିବେ।
ମାନେ ମୁଖ୍ୟ କଥା, ସିଏ ଆମ ଗାଁର ଗୋଟେ ଝିଅ। ସିଏ
ମାନେ ଆମ ଗାଁ ତାଙ୍କ ଗାଁ ଲାଗିଛି, ଗୋଟିଏ ଗାଁ କହିବାକୁ ଗଲେ ଚଳେ। ଆଉ କ'ଣ?
ସେ ଭିଡ଼ିଓ କରୁଛନ୍ତି, କହିଲେ ଭାଇ ଟିକେ ଭିଡ଼ିଓ କରିବା। ମୁଁ କହିଲି ତା ଆସ ଗୋଟା ଗୋଟା ଦିନ କେତେବେଳେ ଭିଡ଼ିଓ କରିବା। ସେ ତ ଭୁବନେଶ୍ୱରରେ ଚାକିରି ବାକିରି ସମସ୍ତେ କରିଛନ୍ତି, ରହୁଛନ୍ତି। ଯାହା ହଉ ଆଜି ଆସି ପହଞ୍ଚିଲେ। ମୁଁ କହିଲି ହଉ ଗୋଟା ଭିଡ଼ିଓ କରିବା। ଦାଦା ସାଙ୍ଗରେ ଆଜି ଗୋଟା ଭିଡ଼ିଓ ହେଇଛି। କେହି କେବେ ଖରାପ ଭାବିବେନି କି ଭାବିବେନି ଯେ ସେ ବାହାର ପିଲା ବୋଲିକା ତାକୁ ମାନେ ଆଡ଼ୁ ସାଡ଼ୁ କିଛି କହିବେନି। ଆଉ ତାଙ୍କ ଆଇଡ଼ିଟା ହେଉଛି ଭୁବନେଶ୍ୱର ବୋହୂ। ଟିକେ ଯାଇକି ଲାଇକ୍ କମେଣ୍ଟ କରିବେ, ଟିକେ ସପୋର୍ଟ କରିବେ, ସପୋର୍ଟ କରିବେ।
ଫଟୋ ଦେଖି ଦିଅନ୍ତୁ, ନହେଲେ ଭୁବନେଶ୍ୱର ବୋହୂ ମାରିଲେ ଆଉ କିଏ କେମିତି ଆଇଡି ଖୋଲିଥିବେ। ଫଟୋ ଦେଖିବେ, ଭିଡ଼ିଓ ଦେଖିବେ, ମାନେ ଆଗ ଏଇଥିରୁ ଆଗ ଚିହ୍ନିକି ତାପରେ ତାକୁ ଫଲୋ କରିବେ ଯାଇକି।
କେବଳ ରୋଷେଇବାସ ଭିଡ଼ିଓ ହେଉଛି, ଖାଇବା ଫାଇବା ପକଉଛନ୍ତି, କିନ୍ତୁ ଭଲ ଅଛି। ଆମ ସାଙ୍ଗରେ ଆଜି ଯୋଉ ଭିଡ଼ିଓ ଗୋଟା କରିଛନ୍ତି, ଗୋଟାଏ ଗୋଟାଏ ଥରରେ ଆମର ହେଇଗଲା। ଆମର ତ ଯୋଉ ଜାଣିଥିବ।